ଆଜାଦି କି ଅମୃତ ମହୋତ୍ସବ ଇଏ ହେଉଛି କେନ୍ଦ୍ର ସରକାରଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଗତ 12 ତାରିଖରୁ ଆରମ୍ଭ କରିଥିଲେ, ଆମେ ସେଇ ପରିପ୍ରେକ୍ଷୀରେ ଆମ ରାଜ୍ୟ ସରକାର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତଥା ଓଡ଼ିଶା ସଂଗୀତ ନାଟକ ଏକାଡେମୀ ସେ ପରିପ୍ରେକ୍ଷୀରେ ଆଜାଦି କି ଅମୃତ ମହୋତ୍ସବ ପାଳନ କରୁଛୁ। ଏବଂ ଏଇ ଅମୃତ ମହୋତ୍ସବରେ ଆଜି ଆମେ ଆମର ଉତ୍କଳର ସବୁଠୁ ଯେଉଁଠି ସର୍ବପୁରାତନ ଥିଏଟର ଯେଉଁଟା ଅନୁଷ୍ଠାନ ଅନ୍ନପୂର୍ଣ୍ଣା ଥିଏଟର, ସେଇ ରଙ୍ଗମଞ୍ଚରେ ଆମେ ଏ ମହୋତ୍ସବ ପାଳନ କରିବା ପାଇଁ ସ୍ଥିର କଲୁ। ଏବଂ ଓଡ଼ିଶାର ଜଗନ୍ନାଥ ସଂସ୍କୃତି ସହିତ ନାଟକର ସଂସ୍କୃତି, ନାଟକର ଐତିହ୍ୟ ପରମ୍ପରା ଅତି ନିବିଡ଼ ଭାବରେ ଜଡ଼ିତ। ସେ ଦୃଷ୍ଟିକୋଣରୁ ଆମେ ଏଭଳି ଗୋଟିଏ ଜାତୀୟ ସ୍ତରୀୟ ମହୋତ୍ସବକୁ ପୁରୀଠାରୁ ଆରମ୍ଭ କରୁଛୁ। ଏବଂ ଆଜି ସୌଭାଗ୍ୟର ବିଷୟ ଯେ ପ୍ରଥମ କରି ଦୀର୍ଘ 30-40 ବର୍ଷ ଭିତରେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଯେଉଁ ଥିଏଟର ରିପେରେଟୋରୀ ଅଛି, ସେମାନେ କେବେ ବି ଓଡ଼ିଶା ଆସିନଥିଲେ। ଆଜି ସେହି ପରିପ୍ରେକ୍ଷୀରେ ଓର୍ ଏକ ସତ୍ୟାଗ୍ରହ ନାମକ ଗୋଟିଏ ହିନ୍ଦୀ ନାଟକ ନେଇ ଆମେ ଏଇ ପୁରୀର ଜଗନ୍ନାଥ ଧାମରେ, ଏଇ ବଡ଼ଦାଣ୍ଡରେ, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅମୃତ ମହୋତ୍ସବ ପାଳନ କରୁଛୁ।